ହାଇ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଏବେ ଦ୍ୱିପହରେ ହେଇଛି ଆଉ ରୋଷେଇ କରୁଛି। ରୋଷେଇ କରୁ କରୁ କ'ଣ ହେଲା ନା, ସଡନଲି ଗ୍ୟାସ୍ ସରିଗଲା। ଆଉ ମୋତେ ତ ଗ୍ୟାସ୍ ଲଗେଇ ଆସେନା, ମୁଁ କ'ଣ କରିବି? ଆଉ ସେଥିପାଇଁ ଅଧା ଗ୍ୟାସ୍ ବନ୍ଦ କରିକି ଆମର ଇଣ୍ଡକ୍ସନ୍ ଚୁଲା ଥିଲା, ଇଣ୍ଡକ୍ସନ୍ ଚୁଲା ବାହାର କଲି ଆଉ ଏବେ ରୋଷେଇ କରୁଛି। କିନ୍ତୁ ରୋଷେଇ ମୋର ବହୁତ ଲେଟ୍ ହେଇଗଲାଣି। କାରଣ ଡାଲମା ବନେଇ ଦେଇଥିଲି ଆଉ ସେ ଡାଲମା ଦେଇଦେଲି ପିଲାମାନଙ୍କୁ, ଅଙ୍କିତ ସୁହାନି 2 ଜଣ ଖାଉଛନ୍ତି। ଆଉ ମୁଁ ଏବେ ଇଣ୍ଡକ୍ସନ୍ ଚୁଲା ରୋଷେଇ କରୁଛି। ସୁହାନି ବାପା ଅଫିସ୍ ଯାଇଛନ୍ତି, ଆସିନାହାନ୍ତି ଡ୍ୟୁଟିରେ। ଆସିଲା ଭିତରେ ରୋଷେଇ ହେଇଯାଇଥିବ ଭଲ, ନହେଲେ ଅସୁବିଧା। ଆସିଲେ ଆଉ ଗୋଟେ ଗ୍ୟାସ୍ ଅଛି ଯେ ଲଗେଇଦେବେ, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଏବେ ଇଣ୍ଡକ୍ସନ୍ ଚୁଲାରେ ରୋଷେଇ କରୁଛି। ଏ ଇଣ୍ଡକ୍ସନ୍ ଚୁଲା ଏଇଠି ଆମର ସବୁବେଳେ ଲାଗି ରହେ ନା, କାରଣ ଆମ ଏ ରୋଷେଇ ଘରଟା ବହୁତ ଛୋଟ। ସ୍ଲାବ୍ ବନା ହେଇଛି, ଦେଖନ୍ତୁ ମୁଁ କେମିତି ଦେଖାଉଛି। ଫ୍ରେଣ୍ଡ, ଇଏ ହେଉଛି ରୋଷେଇ ଘର। ରୋଷେଇ ଘର ଦେଖନ୍ତୁ, ସ୍ଲାବ୍ ଘରବାଲା ତାର କ'ଣ କରୁଛି ନା, ଏତିକି ଛୋଟିଆ ସ୍ଲାବ୍ ବନେଇ ଦେଇଛି ଆଉ ଏତିକି ତାର ଛାଡ଼ି ଦେଇଛି। କ'ଣ କରୁଛି ନା, ଏଠି ଫ୍ରିଜ୍ ରଖିବା ପାଇଁ ଏତିକି ତାର ଛାଡ଼ି ଦେଇଛି। ଆଉ ଫ୍ରିଜ୍ ତ ରୋଷେଇ ଘରେ ରଖିଲେ ଫ୍ରିଜ୍ ତ ଖରାପ ହେଇଯିବ, ସେଥିପାଇଁ ଫ୍ରିଜ୍ ରହିଲା ବାହାରେ। ଆଉ ଇଏ ଏତିକି ଜାଗାରେ ବାସନ ବାସନ କିଛି ଅଛି ରଖାରଖି କରିଦେଉଛି। ଏଠି ଗ୍ୟାସ୍ ରଖୁଛି ଆଉ ଏଠି ଫାଙ୍କା ରହୁଛି। ଏଠି ତ କମ୍ପ୍ଲିଟ୍ ହେଇଯାଇଥିଲେ ମୁଁ ଏଠି ତାର ବୋର୍ଡ଼ ବି ଅଛି, ମୁଁ ବୋର୍ଡ଼ରେ ବି ଲଗେଇ ଦିଅନ୍ତି ଇଣ୍ଡକ୍ସନ୍ ଚୁଲା। କିନ୍ତୁ ସ୍ଲାବ୍ ଛୋଟ ଯୋଗୁଁ ମୁଁ ଇଣ୍ଡକ୍ସନ୍ ଚୁଲା ରଖିଦିଏ। ଯେଉଁଦିନ ଗ୍ୟାସ୍ ସରିଯାଏ, ସେଦିନ ଇଣ୍ଡକ୍ସନ୍ ଚୁଲା ୟୁଜ୍ କରେ। ଆଜି ତ ମାନେ ଗ୍ୟାସ୍ ସରିଗଲା ବୋଲିକି ଇଣ୍ଡକ୍ସନ୍ ଚୁଲା ବାହାର କରିକି ରୋଷେଇ କରୁଛି। କେତେ ବହୁତ ସମୟ ଲାଗିବ। ଏଠି ଭାତ ହେଇଛି, ଡାଲମା ହେଇଛି। ଆଉ ଏଠି ଅଙ୍କିତ ସୁହାନିକି ଦେଇଦେଇଛି ଖାଲି ଭାତ ଡାଲମା ଖାଇବା ପାଇଁ, ଲେଟ୍ ହେଇଗଲାଣି ବୋଲିକି। ଆଉ 2 ଜଣ ତ ଟିଭି ଦେଖି ଦେଖି ଖାଉଛନ୍ତି। ଅଙ୍କିତର ଭାତ ଥୁଆ ହେଇଛି, ଦେଖନ୍ତୁ ମୋବାଇଲ ବନେଇଛି, ଏଇ ସରି ଟିଭି। ଅଙ୍କିତ, ହାଇ, କ୍ୟା ହୁଆ? କାନ୍ଦୁଛୁ କାହିଁକି? ଦିଦି ମାରିଲା? ଏଁ, କ'ଣ ହେଲା? କ'ଣ କଲା ଦିଦି କହ। ଅଙ୍କିତ, କ'ଣ ହେଲା କହ ତ। ଦିଦି ଗୁଡି କ'ଣ କଲୁ? କ'ଣ କଲୁ କହ। ତୁ କାଇଁ ତୋର ନା ତୋର ଛୁଇଁ ନଥିଲା? ତୋର ଛୁଇଁ ଅଛି। କ'ଣ ଗନ୍ଦା କରିଦେଲା? ତୁ ବାଇଗଣ ଦେଲା ଖାଇଦେଲୁ ନା? ତୁ ବାଇଗଣ ଦବା ଦରକାର, ମୁଁ ବାଇଗଣ ଖାଇଦେମି ହେଲା। ତୁ ବାଇଗଣ ତୋ ଥାଳି, ତୁ ବାଇଗଣ ଖାଉନୁ ନା, ତୁ ଥାଳି ସାଇଡ଼ରେ ରଖିଦେବୁ, ଠିକ ଅଛି ନା? ତୁ ଦିଦି ଦବା ଦରକାର ନାହିଁ। ହେଁ, ତ ତୁ କାହିଁ କାହିଁ କଲୁ? ଯଦି ଦେଲା, ତୁ ବାଇଗଣ ଖାଉନା ତ ଖାଇ ଦେଇଥାନ୍ତୁ ବାଇଗଣ। କ'ଣ ଖାଇବୁ ନା ଖାଲି ଭାତ ଖାଇବୁ? ଆଉ ଡାଲି ଦେମି। ହେଁ, ଠିକ ଅଛି, ଦଉଛି, ନ ଖାଇଲେ ନାହିଁ।
वो मेरे को इतना जोर से मारा, मुक्का मारा।
ମାଇଲୁ କାହିଁ ତ ଦିଦିକୁ? ହେଁ, ଗନ୍ଦା କଲା ବୋଲି ସେ ତୁ ବଡ଼ ଭଉଣୀ ନା, ବଡ଼ ଭଉଣୀ ଉପରେ ହାତ ଉଠାନ୍ତି? ଠିକ ଅଛି, ମୁଁ ଦଉଛି, ଡାଲମା ଦଉଛି ହେଲା। ସେ କିନ୍ତୁ ଭାତ ପୁରା ଗୋଳେଇ ପକେଇଲା କେମିତି? ଏ ଷ୍ଟାଇଲ ଖାଆନ୍ତି ଗୁଡି? ହେଁ, ମାଡ଼ ଖାଇବ ହେଲା। ତାକୁ ତା ଉପରୁ ଫୋପଡ଼ା ଫୋପଡ଼ି କରୁଛୁ। ଦଉଛି ତତେ ର।
क्या मुसीबत है ये पार्किंग इतनी लंबी लाइन।
ଦେଖା। ଏ ଅଙ୍କିତ, ମାରନା। ତୁ ଡାଲ ତୁ ବାଇଗଣ ନ ଖାଇଲେ ବାଇଗଣ ରଖିଦେବୁ ହେଲା।
जगह नहीं है।
ବାଇଗଣ ସାଇଡ୍ କରିଦେ, ଯୋଉଟା ବାହାରୁଛି ସେ ସାଇଡ୍ ରଖିଦେ ହେଲା। ଖାଇଦେ।
यहाँ तो पहले से ये कार खड़ी।
ଜଲ୍ଦି ଜଲ୍ଦି ଖାଅ।
मुझे छोटी कार से नफरत है।
ମାନଙ୍କୁ ମାନେ ଗୋଟେ ସେକେଣ୍ଡ ଯଦି ଛାଡ଼ିଦେବେ ନା ଭଲ, ଖାଲି ଲଢ଼େଇ ଝଗଡ଼ା। ଆଉ ଅଙ୍କିତ ଖାଇବ ନା ବାଇଗଣ, ତାର ଖାଇବ ନା, ତ ଜଣା ନାହିଁ ତ କ'ଣ। ମୋତେ ବାଇଗଣ ଏତେ ଭଲ ଲାଗେ, ଯାହା ଦେହରେ ପକେଇ ଦିଅନ୍ତୁ ମୋତେ ଏତେ ଭଲ ଲାଗେ। ସବୁବେଳେ ବାଇଗଣ ଦେଲେ ମୋତେ ଦେଲେ ବି ଖାଇବି। କିନ୍ତୁ ଅଙ୍କିତର ଟୋଟାଲ ବାଇଗଣ ଭଲ ଲାଗୁନି, ଟୋଟାଲ ଖାଉନି। ଯାହା ଦେହରେ ପଡ଼ିବନି ବାଇଗଣ ବାହାର କରିଦେବ, ବାଇଗଣ ବାହାର କରିଦେବ ଆଉ ଖାଇବନି। ଡାଲମାରେ ବାଇଗଣ ପକେଇଛି, ବାଇଗଣ ଖାଉନି। ଆଉ ସୁହାନି ଦେଇଦେଲା ବେଳକୁ ସୁହାନି ତାର ବାହାର ତା ଥାଳିକି ଦେଇଦେଲା, ଆଉ ଲଢ଼େଇ ଝଗଡ଼ା ହେଇଗଲା। ମୁଁ ଇଆଡ଼େ ରୋଷେଇ କରୁଛି ଆଉ କରୁ କରୁ ଭାଇ ଭଉଣୀ ଭିତରେ ଲଢ଼େଇ ଝଗଡ଼ା, ମାନେ ସବୁବେଳେ ଏନି ଟାଇମ୍ ଲଢ଼େଇ ଝଗଡ଼ା। ତଳି 5 ବର୍ଷ ବଡ଼ ସାନ, ଲଢ଼େଇ ଝଗଡ଼ା ସବୁବେଳେ। ଆଗରୁ ନଥିଲା, ମୋତେ ଲାଗୁଛି ଏବେ ଏଇ 6 ମାସ ହେଲାଣି, ବର୍ଷେ ହେଲାଣି ବେଶୀ ଲାଗୁଛନ୍ତି। ଯେମିତି ବଢ଼ିଗଲେ ସେମିତି ଆରମ୍ଭ ହେଇଗଲା ଲଢ଼େଇ ଝଗଡ଼ା। ମାନେ ଆହୁରି ମାନେ ବଢ଼ିଲେ କ'ଣ ହେବେ? ମାନେ ଦି ଭାଇ ସବୁବେଳେ ମାନେ ଲଢ଼େଇ ଝଗଡ଼ା ସବୁବେଳେ, ଟିକେ ଟିକେ କଥା, ଛୋଟ ବଡ଼ କଥା ଲଢ଼େଇ ଝଗଡ଼ା। ଆଉ ଟିକେ ଟିକେ କଥା ମାନେ ଜୀବନ ଦିଆଯାଏ। ମାନେ ସୁହାନି ମାନେ ଅଙ୍କିତ ଗୋଟେ ଚାପୁଡ଼ା ପକେଇବି, ଅଙ୍କିତ ସୁହାନି କାନ୍ଦିବ, ଦେଖ ତାକୁ ମାରନା। ଆଉ ଦେଖିଲା ଏନି ଟାଇମ୍ ଲଢ଼େଇ ଝଗଡ଼ା ଲାଗୁଛନ୍ତି।
ଇଣ୍ଡକ୍ସନ୍ ଚୁଲା ରୋଷେଇ ହେଉଛି ଆଜି ଆମର। ଆଜି ହେଉଛି ପୋଇପତ୍ର ଆଳୁ ପଡ଼ିକି ହେଉଛି, କାରଣ ସଣ୍ଡେ ଦିନ ଆଣିଥିଲେ ପୋଇପତ୍ର, 2 ବିଡ଼ା ଆଣିଥିଲେ। ଗୋଟେ ପୋଇପତ୍ର ବିଡ଼ା, ଗୋଟେ ବିଡ଼ା ପକେଇକି ମୁଁ କରିଥିଲି, ଚିଙ୍ଗୁଡ଼ି ମାଛ କରି କରିଥିଲି। ଆଜି ଥିଲା ଆଉ ଗୋଟେ ବିଡ଼ା, ମାନେ ଗୋଟେ ବିଡ଼ା ସେ ଅଧ କେଜି ଲେଖା ହେବ। ଆଉ ଆକୁ ସାଧା ଆଜି କରୁଛି। ଆଜି ମାଛ ଫାଛ କିଛି ନାହିଁ ଆଜି। ଏମିତିର ଆଜି ଇଏ ବାର କ'ଣ, ଆଜି ମଙ୍ଗଳବାର, ସେ ସାଧା କରିଦେଉଛି। ମୋତେ ଭଲ ଲାଗେ ଶାଗ ତ ଭଲ ଲାଗେ, ପୋଇ ବି ଭଲ ଲାଗେ, ଆଉ ଡାଲମା। ଇଏ ହେଉଛି ପୋଇପତ୍ର ଆଳୁ ଚଚଡ଼ି।
हो गया।
ହେଇଗଲା। ଏଇଟା କ'ଣ, ସାଂସ୍କ୍ରିଟ?
नहीं।
ହିନ୍ଦୀ।
तो ये वाला हिंदी लैंग्वेज।
ହେଇଗଲା। କ'ଣ ଲର୍ନ ଏଟା କ'ଣ ଚାପ୍ଟର କ'ଣ? ଶବ୍ଦ ଭଣ୍ଡାର।
शब्द भंडार।
ଅଙ୍କିତ, ତୋର ସଇଲା?
इसमें समानार्थी क्या विलोम शब्द पता नहीं, पर्यायवाची कहाँ? अच्छा, पर्यायवाची।
ତୋ ସଇଲା? ହେଁ, ଦୋ ଜଲ୍ଦି ଲେଖି। କେତେ 2-3 ଘଣ୍ଟା ହେଇଗଲାଣି। ହେଁ।
ये इसमें भी लर्निंग है, इसके बाद भी लर्निंग वाला चैप्टर है। अनेक शब्द के लिए एक शब्द।
ଆଉ ତୋର ଯୋଉଟା ହେଇନଥିଲା ତାକୁ ତ କାହିଁ କଲୁ ନା ତ? ତାକୁ ଛାଡ଼ି, ଯୋଉଟା ହାର୍ଡ ଲାଗିଲା ସେଟା ଛାଡ଼ିଦିଏ ନା। ଏ ନା ତକିଆ କାହିଁକି ନେଇକି ଆସିଛ?
ये लेकर आया उधर।
ଅଙ୍କିତ, ତକିଆ ନେଇକି ଆସିଛୁ?
नहीं पता है, बोला था my sister पढ़ाई फिर then break.
ଇଂଲିଶରେ ମାନେ ପୁରା ପିଜି କରୁଛି ଆଉ ଅଙ୍କିତ ନା? ଅଙ୍କିତ ଇଂଲିଶରେ ପିଜି କରୁଛୁ ନା?
मतलब?
ପିଜି ମତଲବ ସବୁଠୁ ଫାଷ୍ଟ। ହଁ, ହେଇଗଲା। କେତେବେଳୁ ଲେଖିଲୁଣି ଭଗବାନ, 3 ଘଣ୍ଟା ହେଇଗଲାଣି।
और दो ठो बाकी है।
ଆଉ 2ଟା ବାକି ଅଛି।
वो दो ठो लिखते लिखते रात का 10 बज जाएगा।
ହଁ।
पूछेगी?
ହଁ, ଦେଖ।
पूछना।
କାହିଁକି ଏସବୁ ହେଇନି?
नहीं, कुछ कुछ तो आता है, सारा नहीं पढ़ा ना। इस बार नया नया कुछ कुछ आया है।
ହଁ।
इस बार नया नया है, जैसे बेटी तो था।
ଆଚ୍ଛା, ପୁରୁଣା ବାଲା ସବୁ, ଏସବୁ ପୁରୁଣା ବାଲା ନା କ'ଣ?
ये भी थोड़ा कुछ कुछ नया है। हम आधा आधा करके लर्न करें, पूरा नहीं कर। ये तो हाँ था पहले क्लास में, जैसे यश नहीं था, सेवक नहीं था, भावरा नहीं था।
अच्छा, ठीक है। ଆଚ୍ଛା, ଠିକ୍ ଅଛି, ପଚାରୁଛି ଚલો।
इतना ही बस।
ଆଚ୍ଛା, ଠିକ୍ ଅଛି। ଅଙ୍କିତ, ଜଲ୍ଦି କମ୍ପ୍ଲିଟ୍ କରି ନେଇକି ଆସି।
कंप्लीट हो ही नहीं।
ହଁ, ତ ସବୁବେଳେ होने वाला होने वाला कब होगा? ସନ୍ଧ୍ୟା ହେଇଛି, ଦେଖନ୍ତୁ ଆମ ସନ୍ଧ୍ୟା ଦିଆ ସରିଲାଣି, ସନ୍ଧ୍ୟା ଦେଇଦେଇଛି। ଆଉ ସୁହାନୀ ଅଙ୍କିତ ଖାଇଲେ ଦହିବରା, ଆଉ ମୁଁ ବି ଏବେ ଖାଇବି, ଦହିବରା ଖାଇବି। ଆଉ ବାସନ ବାସନ ମାଜିଥିଲି।
मैगी बना दो।
ହେଁ?
मैगी।
ଦହିବରା ଖାଇଲ ନା? ଦେଖନ୍ତୁ ଫ୍ରେଣ୍ଡସ୍, ବାସନ ମଜା ହେଇ କେତେ, ଆମର କେତେ ବାସନ ମଜା ହେଇକି ଉପୁଡ଼ା ହେଇଛି। ଆଉ ଏଠି ଅଛି ଦହିବରା, ଅଙ୍କିତ ସୁହାନୀ ନେଇ ଖାଇଥିଲେ, ଆଉ ମୋ ପାଇଁ ବାକି ଅଛି। ପଶି ହେଇଛି ପୁରା ଦହି ନା? ଆଉ ଖାଇବୁ? ନେଇ ଖାନା ହେଁ?
ପାଣି।
ଆଉ କ'ଣ ଖାଇବୁ? ବିସ୍କିଟ୍ ଖାଉ, ନହେଲେ ଆଉ କିଛି ନାହିଁ ଖାଇବା ପାଇଁ, ନହେଲେ ଆଉ ଦହିବରା ଖାଇଦିଅ।
नहीं।
ଫ୍ରେଣ୍ଡସ୍, କାଲି ହେଇଥିଲା, ହୋଲିରେ ହେଇଥିଲା, ଦହିବରା ହେଇଥିଲା, ଆଉ କାଲି କିଛି ଖିଆ ହେଇଥିଲା, ଆହୁରି ଏତକ ଅଛି ଦହିବରା। ଏବେ ଖିଆ ହବ ଦହିବରା। ପୁରା ଦହିବରା ବସି ଯାଇଛି ପୁରା, ବରା ପୁରା ଟାଣି ହେଇଛି ପୁରା। ଦେଖନ୍ତୁ, ନରମ ନରମ ଅଛି ବି। ଫ୍ରିଜ୍ ରଖିଥିଲି, ଥଣ୍ଡା ବି ଅଛି। ୱାଓ, ଲଙ୍କା ଗୋଟେ ନେଇଯାଏ ଖାଇବା ପାଇଁ, ବାହାରୁନି ଲଙ୍କା। ପାଟିରୁ ପୁରା ଲାଳ ଆସିଯାଉଛି ପୁରା। ୱାଓ, ଚାମଚ କାହିଁ? ଏଇଟା ହେଉଛି ଚାମଚ, ଇଏ ଯେଉଁ ବାସନ ଷ୍ଟାଣ୍ଡ। ବାସନ ଦେଖନ୍ତୁ, ଚାମଚ ନାହିଁ। କଣ୍ଟା ଚାମଚରେ ତ ଖାଇହେବ କି?
କଣ୍ଟା ଚାମଚରେ ଖାଇହେବ। ଦେଖନ୍ତୁ, ଏ ପିସ୍ ବାହାର କରିବେ, କାଟିଦେଲେ, ଏସବୁ ଖାଇଲେ। ଚାଲନ୍ତୁ ଖାଇବା। ଏଇ ପଢ଼ିବ ଚାଲ। ତୁ କ'ଣ ଡବା ସହ ମୁଢ଼ି ଖାଇବୁ? ତାଟିଆ ଆଣିଯା ଅଙ୍କିତ, ତାଟିଆ ଆଣିଯା ମୁଢ଼ି ଖାଇବା ପାଇଁ। ଡବାରେ ଖାଆନ୍ତି ନା, ଅଇଁଠା କରନ୍ତି ନା। ହେଲା ଗୁଟି ତ ତାଟିଆ ଆଣିଦେ ତ। ଅଇଁଠା କରନ୍ତି ନା। ହେଲା, ମୁଢ଼ି ପୁରା ଇଏ ହାୱା ପଶିକି ନା ଇଏ ନରିମି ଯିବ ମୁଢ଼ି। ମୁଁ ଖାଇବି ଦହିବରା। ଖଟା କେମିତି ଖାଇଲ? ବହୁତ ଖଟା।
हम भी ले लेते हैं। और खा लेते हैं हम भी।
ବହୁତ ଖଟା। ଫ୍ରିଜରେ ଥିଲା, ତଥାପି ଏତେ ଖଟା ଲାଗୁଛି।
Yellow diamond rings ले आओ।
ବହୁତ ଖଟା।
टेस्ट भी बाउंसी क्ले।
ଫ୍ରେଣ୍ଡସ୍, ଏବେ ରାତି ହେଇଛି। ମୁଁ ରୁଟି ଏବେ କରୁଛି ଅଙ୍କିତ ସୁହାନୀ ପାଇଁ, ଆଉ ରୁଟି ଖାଇବେ। ଏଠି ଦେଖନ୍ତୁ, ଚୁଡ଼ା ଭଜା ହେଇକି ରହିଛି, କାରଣ କାଲି ସ୍କୁଲ ଅଛି। ଚୁଡ଼ା ଅଟା କରିଦେଲେ ସକାଳୁ ସକାଳୁ ଚୁଡ଼ା ଅଟା ଖାଇକି ଯିବେ। ଅଙ୍କିତ, ଅଙ୍କିତ।
मैं अंकित अपने चश्मा अंकित करा दिया।
ओ।
अंकित बोल रहे, स्कूल से आने दो, कल हम अपना रंग दिखाएंगे।
ତୁ ଆଜିକାଲି ବହୁତ ରଙ୍ଗ ଦେଖୁଛୁ ଅଙ୍କିତ।
नहीं बेटा, मेरे पास ना गोटी है।
हम क्या करें?
ଆଉ ଚୁଡ଼ା ଭାଜି ଦେଇଛି, ଅଟା କରି ରଖିଦିଏ, କାରଣ ସକାଳେ ପିଲା ସକାଳୁ 6ଟା,
ଗୋଟି है। नहीं है।
6:30, 7ଟାରେ ଯାଆନ୍ତି। ଆଉ ଏତେ ସକାଳୁ ତ ମାନେ ଖାଇକି ଯିବେନି, ସେଇଥିପାଇଁ ରୁଟି ଫୁଟି ଖାଆନ୍ତି ନା ବୋଲିକି ଆଉ ରୁଟି ଟିଫିନରେ ନେବେ, କିନ୍ତୁ ଟିଫିନରେ ରୁଟି ନିଅନ୍ତି। ଆଉ ସକାଳୁ ଚୁଡ଼ା ଅଟା ହର୍ଲିକ୍ସ ଦେଇଦିଏ, ପିଇ ଦେଇକି ଯାଆନ୍ତି। ଆଉ ସେଥିପାଇଁ ମୁଁ ଚୁଡ଼ା ଭାଜିକି, ଚୁଡ଼ା ଅଟା ସରିଯାଇଥିଲା, ଏବେ ଚୁଡ଼ା ଭାଜିକି ରଖିଦେଇଛି। ଆଉ କାଲି ସକାଳୁ ସକାଳୁ ଅଟା କରିଦେବି।
हमें तो बदलेंगे, ठीक है ना?
मैं कल प्याज मैंने अंकित को ये कल चूड़ा पड़ा में अंकित को येला मिला के देते, साथ में दो तीन चिली भी मिला देना।
ହଁ, ଆଉ ଏବେ ଦି ଜଣ ଖାଇବେ।
नहीं, मेरे को खाने का मन नहीं करा, हम सोने जा रहे। बाय, गुड नाइट। और रात को तुमको ही उठाएंगे अगर नींद खुला तो। यो।
କାଲିଠାରୁ ସ୍କୁଲ ଖୋଲିଯିବ। ଛୁଟି ଥିଲା, ପରୀକ୍ଷା ସରିଥିଲା, ପରୀକ୍ଷା ଛୁଟି 2 ଦିନ ଖଣ୍ଡେ ସ୍କୁଲ ହେଇଛି। ହଁ।
मैं चेस का गोटी ले लिया, घूम जाएगा।
ଏ ରଖ, ଅଙ୍କିତ ହଜିଯିବ। ଆଉ 2 ଦିନ ସ୍କୁଲ ହେଇଛି, ତା ଛୁଟି ହେଇଗଲା। ଏବେ କାଲିଠାରୁ ସ୍କୁଲ ଖୋଲିଯିବ, ପରୀକ୍ଷା ସରିଗଲା, ନୂଆ କ୍ଲାସ୍ ଯିବ। ସୁହାନୀ ଯାଉଛି ସିକ୍ସ କ୍ଲାସ୍କୁ, ଅଙ୍କିତ ଯାଉଛି ୱାନ୍ କ୍ଲାସ୍କୁ।
वन क्लास में जाके कोई फर्क नहीं पड़ा। वन क्लास में कुछ लिखता तो है नहीं, टीचर बहुत भीड़।
ଲେଖିବ ନା ପଢିବ ଧୀରେ ଧୀରେ ପାଠ। ଅଙ୍କିତ ଆଗରୁ ୟୁକେଜି ଯାଉଥିଲା, ଟୋଟାଲ କିଛି ଲେଖି ଲେଖିକି ଆସୁନଥିଲା, କାରଣ ତାଙ୍କ ହ୍ୱାଟ୍ସଆପ୍ର ଟିଚର ସବୁ ପଠେଇ ଦେଉଥିଲେ। ଏଥର ୱାନ୍ କ୍ଲାସ୍ରେ 2 ଦିନ କ୍ଲାସ୍ କରିଛନ୍ତି, କିନ୍ତୁ କିଛି ପଠାପଠି କରୁନାହାନ୍ତି। ବୋଧେ ଅଙ୍କିତକୁ କହିଛୁ ତ ଲେଖିକି ଆସିବା ପାଇଁ, କ'ଣ କରୁଛି ଜଣା ନାହିଁ। ଏବେ ତ ବହୁତ ବୁଝାବୁଝି ହେଉଥିଲା। ତାର ଗୋଟିଏ ପ୍ରୋବ୍ଲେମ୍, ବାଥରୁମ୍ ପଳେଇ ଯାଉଛି, ପଟି କେତେ ଝାଡ଼ା ଲାଗୁଛି, ପଳେଇ ଯାଉଛି, ଆଉ ପାଠ ଲେଖିପାରୁନି। ସେଇଟା ତାର ବେଶୀ ଗୋଟେ ପ୍ରୋବ୍ଲେମ୍ ଅଛି।
ज्यादा ही घूम फिर के अलग वॉशरूम जाता है।
हैं?
जूनियर वॉशरूम की जगह सीनियर वॉशरूम जाता है घूम फिर के।
ସେଇଟା ତାର ପ୍ରୋବ୍ଲେମ୍, କ'ଣ ହଉଛି।
पूरा क्लास के सीधे में पड़ा है जूनियर वॉश। देखो क्या उठा के लिया पीटने के लिए।
କାଲିଠାରୁ ସ୍କୁଲ ଅଛି।